ବେଗ ବିଜୁଳିଠୁ ତୀବ୍ର, ଅନ୍ଦାଜ କିନ୍ତୁ ସେହି ପୁରୁଣା। ଆଉ ବୟସ ତାଙ୍କର 43 ବର୍ଷ। ଆଗରୁ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। ଆଖି ପିଛୁଳାକେ ବାଜି ପଲଟାଇ ଦେବାର କ୍ଷମତା ରଖିଛନ୍ତି ଏହି କ୍ରିକେଟର। ଆମେ ଯେଉଁ ଖେଳାଳିଙ୍କ ବିଷୟରେ କହୁଛୁ, ସେ ଘରେ ଘରେ ବେଶ ପରିଚିତ, ଯିଏକି ସମୟକୁ ବି ମାତ୍ ଦେଇପାରନ୍ତି। ଆଖି ପଲକ ପଡ଼ିବା ପୂର୍ବରୁ ସବୁକିଛି ଓଲଟପାଲଟ କରିଦେବେ। କିଏ କିଛି ଭାବିନଥିବେ, ସେ ତାକୁ ପୂରା କରିଦେଇଥିବେ ଏବଂ ସବୁବେଳେ ପ୍ରଶଂସାର ପାତ୍ର ହୋଇ ରହିଆସୁଛନ୍ତି ଏହି ଖେଳାଳି। ତେବେ ସିଏ ଆଉ କେହି ନୁହଁ, ସେ ହେଉଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି, ଯିଏକି ଭାରତର ପୂର୍ବତନ ଅଧିନାୟକ ରହିସାରିଛନ୍ତି। ବୟସର ଅପରାହ୍ନରେ ବି ତାଙ୍କ ରଣନୀତି ଆଗରେ ବିରୋଧୀ ଟିମ୍ ଚିତ୍ପଟାଙ୍ଗ ହୋଇଯାଏ। ଖେଳାଳି ନା ବୁଝିପାରିବେ ନା ଜାଣିପାରିଲେ, କିନ୍ତୁ ଆଉଟ୍ ହୋଇଗଲେ। କିଛି ସେକେଣ୍ଡ ଭିତରେ ବଦଳାଇ ଦେଇଥିଲେ ମ୍ୟାଚ୍ର ଗତିପଥ। ଗତକାଲି ସିଏସ୍କେ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସରେ ମ୍ୟାଚ୍ ଦେଖିବାକୁ ମିଳିଥିଲା। ସୁପର ସଣ୍ଡେରେ ସୁପର ମୁକାବିଲା ଥିଲା। ତେବେ ଏହି ମ୍ୟାଚ୍ରେ ମାତ୍ର 0.12 ସେକେଣ୍ଡ ଭିତରେ ମ୍ୟାଚ୍ର ଗତିପଥ ବଦଳାଇ ଦେଇଥିଲେ ଏମ୍ଏସ୍ ଧୋନି। ତେବେ ଆଇପିଏଲ୍ 2025ର ତୃତୀୟ ମ୍ୟାଚ୍ ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ଚିଦମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। 23 ମାର୍ଚ୍ଚରେ ଚେପକରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଖେଳିବାକୁ ମହେନ୍ଦ୍ର ସିଂ ମଇଦାନକୁ ଓହ୍ଲାଇଥିଲେ। ତେବେ ପୂର୍ବ ବର୍ଷ ଭଳି ଏଥର ବି ମାହିଙ୍କ ଜଲବା ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ରେ ସେ ବିଜୁଳି ଗତିରେ ଷ୍ଟମ୍ପିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତାଙ୍କ ଷ୍ଟମ୍ପିଂ ଏତେ ଦ୍ରୁତ ଥିଲା ଯେ ମୁମ୍ବାଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯାହାକୁ ଅନୁଭବ କରିପାରିନଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଧୋନି ମାତ୍ର 0.12 ସେକେଣ୍ଡରେ ଷ୍ଟମ୍ପିଂ କରିବାର ସକ୍ଷମ ହୋଇଥିଲେ। ଯଦିଓ ସୂର୍ଯ୍ୟକୁମାର କିଛି ବୁଝିପାରିନଥିଲେ, ତାହାପରେ ସେ ପିଚ୍ ଛାଡ଼ିଥିଲେ। କାରଣ ପ୍ରଶଂସକଙ୍କ କହିବା କଥା ହେଲା, ବୟସ ବଢ଼ିଲେ କ'ଣ ହେଲା, ଏବେ ବି ଲଢ଼ିବା ଶିଖିଛନ୍ତି ଧୋନି। ଧୋନିଙ୍କର ଏହିପରି ସ୍ପିଡ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଫ୍ୟାନ୍ସ। 43 ବର୍ଷ ବୟସରେ ଧୋନି ଯେଉଁ କମାଲ କରିଛନ୍ତି, ତାହା ଆଜିକାଲିର ଯୁବପିଢ଼ି ବି କରିପାରିବେ ନାହିଁ। ମହେନ୍ଦ୍ର ସିଂ ଧୋନିଙ୍କୁ କୁହାଯାଏ ବିଶ୍ୱର ସର୍ବୋତ୍ତମ ୱିକେଟ୍ କିପର, କାରଣ ସେ ୱିକେଟ୍ ପଛରେ ଥିବାବେଳେ କ୍ରିଜ୍ ଛାଡ଼ିବାର ଭୁଲ କରିବା ଉଚିତ ନୁହେଁ। କିନ୍ତୁ ସୂର୍ଯ୍ୟକୁମାର ଯଦି ଏହି ଭୁଲ କରିଛନ୍ତି, ତାହା ଏବେ ତାଙ୍କୁ ମହଙ୍ଗା ପଡ଼ିଥିଲା। 11ତମ ଓଭରରେ ସେ ମୁମ୍ବାଇ ଇନିଂସକୁ ତ୍ୱରାନ୍ୱିତ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ କ୍ରିଜ୍ରୁ ବାହାରି ଏକ ବଡ଼ ସଟ୍ ମାରିବାକୁ ଚେଷ୍ଟା କରୁଥିଲେ, ଯାହାପରେ ତାଙ୍କୁ ପଡ଼ିଆରୁ ବିଦା ହେବାକୁ ପଡ଼ିଥିଲା। ତେବେ ସେ ବ୍ୟାଟିଂ ସୁଇଂ ଠିକ୍ ଭାବେ ସମାପ୍ତ କରିନଥିବା ବେଳେ ଧୋନି ଆଖି ପିଛୁଳାକେ ଷ୍ଟମ୍ପିଂ କରିଥିଲେ। ଆଉ ଶେଷରେ ବଡ଼ ସ୍କୋର କରିବା ବଦଳରେ ମଇଦାନରୁ ଫେରିଆସିଥିଲେ ସୂର୍ଯ୍ୟକୁମାର। Bureau report,
news Odia.